ନା ଚାଲିବ ଫେଭର, ନା ଚାଲିବ ଲବି। ଯିଏ ପାୱାରଫୁଲ୍ ସିଏ ହେବ ଜିଲ୍ଲା ସଭାପତି। କଂଗ୍ରେସ ଆରମ୍ଭ କଲା ସଂଗଠନ ସୃଜନ। ଶକ୍ତିଶାଳୀ ଲୋକ ହେବେ ଜିଲ୍ଲା ସଭାପତି, ଆଉ ନେବେ କଂଗ୍ରେସର ଦାୟିତ୍ୱ। ରାଜ୍ୟରେ ବଢୁଛି କଂଗ୍ରେସର ଦବଦବା, ବଳ ଗୋଟାଉଛି କଂଗ୍ରେସ। ଜିଲ୍ଲାୱାରୀ କରୁଛନ୍ତି କାର୍ଯ୍ୟ ସମୀକ୍ଷା। ହେଲେ ପ୍ରଥମ ଥର ପାଇଁ ପ୍ରଦେଶ କଂଗ୍ରେସ କମିଟିରେ ଭିନ୍ନ ଢଙ୍ଗରେ ହେଉଛି ଜିଲ୍ଲା ସଭାପତି ଚୟନ। ପୂର୍ବରୁ ଦଳରେ ଫେଭର ତଥା ଲବି ଆଧାରରେ ଦାୟିତ୍ୱ ମିଳୁଥିବା ବେଳେ ଏବେ ବଦଳି ଯାଇଛି ବ୍ୟବସ୍ଥା ଆଉ ବଦଳିଛି ଢଙ୍ଗ। ଗତ କିଛିଦିନ ତଳେ ଦିଲ୍ଲୀରେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶାରେ କଂଗ୍ରେସର ସ୍ଥିତି ନେଇ ସମୀକ୍ଷା ବୈଠକ କରିଥିବା ବେଳେ ଆସନ୍ତାକାଲିଠାରୁ କଂଗ୍ରେସର ଆରମ୍ଭ ହେଉଛି ସଂଗଠନ ସୃଜନ ଅଭିଯାନ। ତେଣୁ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ଆମର central observer, Odisha state observer ତିନି ଜଣ ଯାଇଛନ୍ତି। ସେ ଭିତରୁ ଜଣେ ପ୍ରମୁଖ leader, ex minister, ex PCC president, ex MP, ex MLA ଅଛନ୍ତି ତାଙ୍କ ଭିତରେ ଏବଂ ଅନ୍ୟ ପାର୍ଟିର ଲିଡରସିପ୍ରେ ଯେଉଁମାନେ କାମ କରିଛନ୍ତି, ଅବଜର୍ଭରର କାମ କରିଛନ୍ତି ବିଭିନ୍ନ ସମୟରେ, ସେଇଭଳିଆ ଦୁଇ ଦୁଇ ଜଣ ଯାଇଛନ୍ତି, ତିନି ଜଣ ଯାଇଛନ୍ତି। ସେଇ ତିନି ଜଣ ଜିଲ୍ଲାର ସବୁ ଡିଟେଲ ଜାଣିକି ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ସବୁ ଆୟୋଜନ ହେବ, ଯେଉଁଥିରେ ପାର୍ଟିର ୱାର୍କର ଏବଂ ଲିଡରମାନେ ସେଣ୍ଟ୍ରାଲ ଅବଜର୍ଭରଙ୍କୁ ତାଙ୍କର ନିଜର ଓପିନିଅନ୍ ଦେବେ, କାହାକୁ ଜିଲ୍ଲା ସଭାପତି କଲେ ଭଲ ହେବ, ସେମାନଙ୍କୁ ଫ୍ୟାସିଲିଟେଟ୍ କରିବାର କାମ କରିବେ। ଆମେ ଚାହୁଁଛୁ ଶକ୍ତିଶାଳୀ ଜିଲ୍ଲା ସଭାପତି ହୁଅନ୍ତୁ ଏବଂ ସେଥିରେ ଜିଲ୍ଲାର କର୍ମକର୍ତ୍ତାମାନେ, ଜିଲ୍ଲାର ସଦସ୍ୟମାନେ, ଯେଉଁମାନେ କଂଗ୍ରେସକୁ ମଜବୁତ ଭାବରେ ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଅନୁରୋଧ, କୌଣସି ଗ୍ରୁପିଜମ୍ ପଲିଟିକ୍ସରେ ଇନଭଲ୍ଭ ନ ହେଇ ନିଜର ସ୍ୱତନ୍ତ୍ର ମତ ସେଣ୍ଟ୍ରାଲ ଅଫିସରକୁ ଜଣେଇବେ, ଯାରି ଫଳରେ ଜିଲ୍ଲାରେ କଂଗ୍ରେସ ମଜବୁତ ହେବ। ୱାଇଡ୍ କନସଲଟେସନ୍ କରିକିରି ଛଅଟି ନାଁ ସେମାନେ ଦେବେ in order of choice. Number one choice ଜିଲ୍ଲା ସଭାପତି କିଏ, number two choice, number three choice, number four choice, ଏଭଳି ଭାବରେ ଛଅଟା choice in order of priority ସେମାନେ ଦେବେ। ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କଂଗ୍ରେସର ପୁନଃସ୍ଥାପନା କରିବା ପାଇଁ ଏଭଳିଆ ଗଣତାନ୍ତ୍ରିକ ପଦ୍ଧତି ହାତକୁ ନେଇଛି।
ତେବେ କଂଗ୍ରେସ ଦଳରେ ପୂର୍ବରୁ ଫେଭର ଆଧାରରେ ଅବା ବରିଷ୍ଠ ନେତାଙ୍କ ସାଲିସରେ ଜିଲ୍ଲା ସଭାପତି ଚୟନ ହେଉଥିବା ବେଳେ ଏଥର ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଢଙ୍ଗରେ ହେଉଛି। ଏଆଇସିସିରୁ ଆସୁଥିବା ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ ସଭାପତି ଚୟନ ହେବ। ତେଣୁ ଗାଁ ଗାଁରେ ଏବେ କଂଗ୍ରେସ ନେତୃତ୍ୱମାନଙ୍କର ଦବଦବା ଜୋରସୋରରେ ଦେଖିବାକୁ ମିଳିଛି। ସେପଟେ ଜିଲ୍ଲାରେ କଂଗ୍ରେସର ସ୍ଥିତି ଦେଖିବା ସହ ଆଗକୁ କେଉଁଭଳି ଭାବେ ଦୃଢ଼ ନେତୃତ୍ୱମାନଙ୍କୁ ଦାୟିତ୍ୱ ଦେଇହେବ ସେ ନେଇ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏହା ସହ ନିଜେ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ଥିବାବେଳେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା।
ଏଇ ଯେଉଁ ସୃଜନ କାର୍ଯ୍ୟକ୍ରମରେ ଯେଉଁ ଜିଲ୍ଲା ସଭାପତି ଚୟନ ପାଇଁ ବାହାରୁ ପର୍ଯ୍ୟବେକ୍ଷକମାନେ ଆସୁଛନ୍ତି ଏବଂ ଆମେ ସବୁ ଆମମାନଙ୍କୁ ମଧ୍ୟ ସେଥିରେ ସହଯୋଗ କରିବା ପାଇଁ ଦାୟିତ୍ୱ ଦିଆହେଇଛି। ମୁଁ ନିର୍ଦ୍ଦିଷ୍ଟ ଭାବରେ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ମୋ ଉପରେ ଅଛି ଏବଂ ମୁଁ ଆଜି ବି ଯାଉଛି, ମୟୂରଭଞ୍ଜ ଯାଉଛି ଏବଂ ଅଖିଳେଶ ଶୁକ୍ଳା ଜଣେ ପର୍ଯ୍ୟବେକ୍ଷକ ଯାହାଙ୍କୁ ନିଯୁକ୍ତି କରାହେଇଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ, ସିଏ ମଧ୍ୟ ଆସୁଛନ୍ତି ଏବଂ ଲଗାତାର ଭାବରେ ସେଠି 6-7 ଦିନ ରହି ଏ କାର୍ଯ୍ୟକ୍ରମକୁ କରିବାକୁ ପଡ଼ିବ। ପ୍ରତି ଯେଉଁମାନେ ବରିଷ୍ଠ ନେତା ସେ ଜିଲ୍ଲାର, ସେମାନଙ୍କ ସହିତ ଆଲୋଚନା ହେବ। ଯେଉଁମାନେ ବିଭିନ୍ନ ସମୟରେ ପଦାଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ହେବ। ବ୍ଲକ କଂଗ୍ରେସ କମିଟିର ଯେଉଁମାନେ ସଭାପତି ରହି ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା ହେବ ଏବଂ ତା ବ୍ୟତୀତ ଯେଉଁମାନେ ପ୍ରାର୍ଥୀ ହେଇଥିଲେ ଗତ ବିଧାନସଭା, ଲୋକସଭାରେ, ତାଙ୍କ ସହିତ ଆଲୋଚନା କରାଯିବ। ତା ପରବର୍ତ୍ତୀ ଅବସ୍ଥାରେ ଯାଇକି ତୃଣମୂଳ ସ୍ତରରେ SC, ST, OBC, ମାଇନରିଟିର ଯେଉଁମାନେ ନେତା ଅଛନ୍ତି ବା କର୍ମୀ ଅଛନ୍ତି, ସେମାନଙ୍କ ସହିତ ମତାମତ ନିଆଯିବ ଏବଂ ନିଆଯାଇକି ଜଣେ ଏଭଳି ଲୋକଙ୍କୁ ଦାୟିତ୍ୱ ଦିଆଯିବ ଯେ ଜଣେ ସୁଦୃଢ଼ ସଂଗଠକ ହେଇଥିବେ, ସଶକ୍ତ ଭାବରେ କଂଗ୍ରେସ ଦଳକୁ ଶକ୍ତି ପ୍ରଦାନ କରିବେ, କାମ କରିବେ।
ତେବେ ଏସବୁକୁ ନଜରରେ ରଖିଲେ ଦିନକୁ ଦିନ କଂଗ୍ରେସ ଦଳ ଗ୍ରାଉଣ୍ଡରେ ଶକ୍ତିଶାଳୀ ହେଉଥିବା ବେଳେ ଗଣତାନ୍ତ୍ରିକ ପଦ୍ଧତିକୁ ସୁରକ୍ଷା କରିବା ପାଇଁ କଂଗ୍ରେସର ନୂତନ ନିୟମରେ ଜିଲ୍ଲା ସଭାପତି ଚୟନ କଂଗ୍ରେସ କ୍ୟାମ୍ପକୁ ଆକ୍ଟିଭ କରିଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ବିଶ୍ୱଜିତ ଯତୀନ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।